Hi friends, welcome to my channel. Friends, ଆଜି ଆମେ କଥା ହେବା ପିଗମେଣ୍ଟେସନ୍ ବିଷୟରେ। ପିଗମେଣ୍ଟେସନ୍ ଖାସ କରି ଆମ ଫେସ୍ରେ ଦେଖାଯାଏ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ସବୁବେଳେ ବହୁତ ଭଲ କରନ୍ତୁ। ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ହେଉ କିମ୍ବା ନାଇଟ୍ ସ୍କିନ୍ କେୟାର ରୁଟିନ୍ ହେଉ, ସବୁବେଳେ ଭଲ କରିବାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ ଥିବା ସମସ୍ତ ପ୍ରୋବ୍ଲେମକୁ ଆପଣ ଭଲରେ, ବହୁତ ଭଲରେ କମ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ପିଗମେଣ୍ଟେସନ୍ ଖାସ କରି ପୁଅ ଝିଅ ସମସ୍ତଙ୍କ ପାଖରେ ଦେଖାଯାଏ ଆଉ ସମସ୍ତଙ୍କ ସ୍କିନ୍ରେ ଦେଖାଯାଏ। ପିଗମେଣ୍ଟେସନ୍ ଦେଖାଯିବାର କୌଣସି ପ୍ରକାର ଏଜ୍ ବି ନଥାଏ, ତ ସବୁ ଏଜ୍ରେ ସମସ୍ତଙ୍କ ପାଖରେ ଦେଖାଯାଏ। କାହା ପାଖରେ କମ୍ ଦେଖାଯାଏ ତ କାହା ପାଖରେ ଅଧିକା ମାତ୍ରାରେ ଦେଖାଯାଏ। ଯଦି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ଅଛି, ପିଗମେଣ୍ଟେସନ୍ ଦେଖିବାକୁ କେମିତି? ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ଅଛି ମାନେ ଆପଣଙ୍କ ଫେସ୍ରେ ବହୁତ ଗୁଡ଼ିଏ ଡାର୍କ ପ୍ୟାଚେସ୍ ଦେଖାହେଉଥିବ, ଡାର୍କ ସ୍ପଟ୍ ନୁହେଁ, ଡାର୍କ ପ୍ୟାଚେସ୍ ଦେଖାହେଉଥିବ, ଯେମିତିକି ମୁଁ ସାଇଡ଼୍ରେ ପିକ୍ଚର ଦେଖାଉଛି। ତ ଏଇ ଟାଇପ୍ର ଡାର୍କ ପ୍ୟାଚେସ୍ ଯଦି ଆପଣଙ୍କ ସ୍କିନ୍ରେ ଦେଖାହେଉଛି, ଆପଣଙ୍କୁ ମୁଁ ଆଜି ବହୁତ ଭଲ ହୋମ୍ ରେମେଡି ସେୟାର କରିବି। ପିଗମେଣ୍ଟେସନ୍ ଖାସ କରି ଆମ ପାଟି ଚାରିପଟେ, ନାକ ସାଇଡ଼୍ରେ, ଏଇସବୁ ଜାଗାରେ ପିଗମେଣ୍ଟେସନ୍ ଦେଖାଯାଏ। ତ ଯଦି ଆପଣଙ୍କ ଫେସ୍ରେ ଏଇସବୁ ପିଗମେଣ୍ଟେସନ୍ ଦେଖାହେଉଛି, ତ ଆଜିର ଏହି ହୋମ୍ ରେମେଡ଼ିଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ ସବୁକିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଆଜି ଆପଣମାନଙ୍କୁ ସେୟାର କରିବି। ଘରେ ନିହାତି ଭାବରେ ଟ୍ରାଏ କରିବେ, ଦେଖିବେ ସବୁ ଜିନିଷକୁ ଆପଣ କିଛି ଦିନ ଟ୍ରାଏ କଲା ପରେ ହିଁ ଆପଣ ଏହାର ବହୁତ ଭଲ ରେଜଲ୍ଟ ପାଇବେ। କିନ୍ତୁ ହଁ, କାହା ଫେସ୍ରେ, କାହା ବଡ଼ିରେ କୌଣସି ଜିନିଷ ବହୁତ ଜଲ୍ଦି କାମ କରେ ତ କାହା ବଡ଼ିରେ ବହୁତ ଲେଟ୍ରେ କାମ କରେ। କିନ୍ତୁ ଆପଣଙ୍କୁ ଟ୍ରାଏ କରିବାର ଅଛି ବହୁତ ଦିନ ପର୍ଯ୍ୟନ୍ତ, ଖାସ କରି ଗୋଟେ ୱିକ୍ ପର୍ଯ୍ୟନ୍ତ ତ ନିହାତି ଭାବରେ ଟ୍ରାଏ କରନ୍ତୁ। ଗୋଟେ ୱିକ୍ ଭିତରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ଗୋଟେ ସ୍ପୁନ୍ ବେସନ ଆଉ ତା ସହିତ ନେଉଛି ହାଫ୍ ସ୍ପୁନ୍ ଚାଉଳ ଗୁଣ୍ଡ। ଫ୍ରେଣ୍ଡସ୍, ଏହି ଚାଉଳ ଗୁଣ୍ଡ ଗୁଡ଼ିକ ଯେମିତି ପୁରା ଫାଇନ୍ ପାଉଡ଼ର ହେଇନଥିବ, ଟିକେ ଟିକେ ଖଦଡ଼ ଅଂଶ ଥିବ। ଆଉ ସେଥିରେ ମୁଁ ଆଡ଼୍ କରୁଛି ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ତା ସହିତ 2ରୁ 3 ଚାମଚ ମୁଁ ଏଠାରେ କର୍ଡ଼ ବା ଦହି ଆଡ଼୍ କରୁଛି। ଏଇସବୁ ଜିନିଷ ଆଡ଼୍ କରିସାରିଲା ପରେ ଲାଷ୍ଟକୁ ଏଠାରେ ଆଡ଼୍ କରିବେ ଆପଣ ଅଳ୍ପ ଟିକେ ଲେମ୍ବୁର ରସ ବା ହାଫ୍ ସ୍ପୁନ୍ ପାଖାପାଖି ଲେମ୍ବୁର ରସ ଆଡ଼୍ କରିବେ। ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ବହୁତ ଭଲରେ ଆଡ଼୍ କରିକି ଆକୁ ବହୁତ ଭଲରେ ଗୋଟେ ଫାଇନ୍ ପ୍ୟାକ୍ଟେ ପ୍ରସ୍ତୁତ କରିଦେବେ। ବହୁତ ଭଲରେ ମିକ୍ସ କରିକି ଗୋଟେ ବହୁତ ଭଲ ଫାଇନ୍ ପ୍ୟାକ୍ ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏଠାରେ ଆମର ଫାଇନ୍ ପେଷ୍ଟଟି ବା ଫାଇନ୍ ପ୍ୟାକ୍ଟି ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଏହି ପ୍ୟାକ୍ଟିକୁ ଆମେ ସ୍କିନ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମୋ ସ୍କିନ୍ରେ ଏତେ ପିଗମେଣ୍ଟେସନ୍ ନାହିଁ ସତ, କିନ୍ତୁ ଟିକେ ହେଉ ପଛେ ପିଗମେଣ୍ଟେସନ୍ ଅଛି। ମୋ ପାଟି ଚାରିପଟେ ଟିକେ ଟିକେ ବ୍ଲାକ୍ ଦେଖାଯାଉଛି ଆଉ ନାକ ସାଇଡ଼୍ରେ ବି ଟିକେ ଟିକେ ବ୍ଲାକ୍ ଦାଗ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଏଇ ଟାଇପ୍ର ପ୍ୟାକ୍କୁ ନେଇ ଆପଣଙ୍କ ଫେସ୍ର ଟୋଟାଲ୍ ଚାରିପଟେ ଦେଖନ୍ତୁ ମୁଁ କେମିତି ଏଇଟାକୁ ଆପ୍ଲାଏ କରୁଛି। ଏଇ ଟାଇପ୍ର ଏହି ପ୍ୟାକ୍ଟିକୁ ଆପଣ ଏଇ ଟାଇପ୍ର ହିଁ ଲଗେଇବେ। ଯଦି ଚାହିଁବେ ଆପଣ ଏଣ୍ଟାୟାର ଫେସ୍ରେ ବି ମଧ୍ୟ ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ। ଯେହେତୁ ମୁଁ ଏଇଟା ମାଉଥ୍ ଆରାଉଣ୍ଡ ବା ପାଟି ଚାରିପଟ ପିଗମେଣ୍ଟେସନ୍ ପାଇଁ ଏହି ପ୍ୟାକ୍ଟି ଦେଖାଉଛି, ସେଥିପାଇଁ ମୁଁ କେବଳ ପାଟି ଚାରିପଟେ ହିଁ ଆପ୍ଲାଏ କରିକି ଦେଖାଉଛି। ଆପଣ ଚାହିଁଲେ ଏଣ୍ଟାୟାର ଫେସ୍ରେ ବି ମଧ୍ୟ ଏହି ପ୍ୟାକ୍ଟି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ଚାଉଳ ଆଉ ବେସନ, ଯାହାକି ଆମ ସ୍କିନ୍ର ଏକ୍ସଫୋଲିଏଟ୍ କରିବାରେ ବା ସ୍କ୍ରବ୍ କରିବାରେ ହେଲ୍ପ କରିବ, ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିବାରେ ହେଲ୍ପ କରିବ, ଆମ ସ୍କିନ୍ରେ ଥିବା ଡାର୍କ ସ୍ପଟ୍, ଟ୍ୟାନିଂ ଏସବୁକୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଲେମନ୍ ଜୁସ୍, କର୍ଡ଼ ଏସବୁ ବି ଆମ ସ୍କିନ୍ର ଲାଇଟନିଂ ପାଇଁ ବହୁତ ଭଲରେ ହେଲ୍ପ କରିବ, ସ୍କିନ୍ର ପିଗମେଣ୍ଟେସନ୍କୁ କମ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଯେହେତୁ ଆମେ ଟର୍ମରିକ୍ ବା ହଳଦୀ ଆଡ଼୍ କରିଛେ, ତାହା ଆମର ଟ୍ୟାନିଂକୁ ବହୁତ ଭଲରେ କମ୍ କରିବ ଆଉ ତା ସହିତ ଆପଣଙ୍କ ପିଗମେଣ୍ଟେସନ୍କୁ ବି ବହୁତ ଭଲରେ କମ୍ କରିବ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ତାପରେ ଆକୁ ଟୋଟାଲ୍ ଶୁଖିବାକୁ ଛାଡ଼ିଦେବେ। 15ରୁ 20 ମିନିଟ୍ ପରେ ଯେତେବେଳେ ପ୍ୟାକ୍ଟି ବହୁତ ଭଲରେ ଶୁଖିଯିବ, ତାପରେ ଏମିତି ଫାଳେ ଟମାଟୋ ନେବେ। ଏହି ଟମାଟୋ ମାଧ୍ୟମରେ ସ୍କିନ୍କୁ ବହୁତ ଭଲରେ ସ୍କ୍ରବ୍ କରିବେ। ଯେହେତୁ ଆମେ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରିଛେ, ଫାଇନ୍ ବାଲା ଚାଉଳ ଗୁଣ୍ଡ ଆଡ଼୍ କରିବେନି, ଯାହାଦ୍ୱାରା କି ସ୍କ୍ରବ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେବ। ଟିକେ ଖଦଡ଼ ଥିବା ବାଲା ଚାଉଳ ଗୁଣ୍ଡ ଆଡ଼୍ କରିବେ, ଯାହାଦ୍ୱାରା କି ଆପଣ ଯେତେବେଳେ ଏଇ ଟମାଟୋ ମାଧ୍ୟମରେ ସ୍କ୍ରବ୍ କରିବେ, ଆପଣଙ୍କ ସ୍କିନ୍ରେ ଥିବା dead skin cell, tan, pigmentation ଏସବୁ ବହୁତ ଭଲରେ କମ୍ ହେଇଯିବ। ଫ୍ରେଣ୍ଡସ୍, ଏଇ ଟାଇପ୍ର ପ୍ୟାକ୍ ଆପଣ ୱିକଲି 2ରୁ 3 ଥର ନିହାତି ଭାବରେ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ପାଇବେ। ସ୍କ୍ରବ୍ କରିସାରିଲା ପରେ ଦେଖିପାରୁଥିବେ ମୋ ସ୍କିନ୍ କେତେ କ୍ଲିଅର୍ ଆଉ ଗ୍ଲୋଇଂ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଏଇ ଟାଇପ୍ର ପ୍ୟାକ୍ ଏମିତି ଆପ୍ଲାଏ କରିକି ସ୍କ୍ରବ୍ କରିକି ଆପଣଙ୍କ ଫେସ୍ରେ ଥିବା ପିଗମେଣ୍ଟେସନ୍କୁ ଆପଣ ବହୁତ ଜଲ୍ଦି ବହୁତ ଭଲରେ କମ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେମିତି ଆପଣମାନଙ୍କୁ ଗୋଟେ ବହୁତ ଭଲ ହୋମ୍ ରେମେଡି ସେୟାର କଲି, ସବୁକିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ସେୟାର କଲି। ତ ଆପଣ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଘରେ ନିହାତି ଭାବରେ ପାଇଯିବେ। ଘରେ ନିଶ୍ଚିତ ଭାବେ ଏଇ ଟାଇପ୍ର ପ୍ୟାକ୍ ଆପ୍ଲାଏ କରନ୍ତୁ, ଆପଣଙ୍କ ଫେସ୍ରେ, ଟୋଟାଲ୍ ଫେସ୍ରେ ବି ଆପ୍ଲାଏ କରିପାରିବେ। ଦେଖିବେ କିଛି ଦିନ ବ୍ୟବହାର କଲା ପରେ ହିଁ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଆଉ ଗୋଟେ କଥା କହିବି, ସବୁ ହୋମ୍ ରେମେଡି ଗୁଡ଼ିକ ଆପଣ କେବେ ବି ହେଲେ ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇବେନି। ସବୁ ଜିନିଷକୁ କିଛି ଦିନ ଟ୍ରାଏ କଲା ପରେ ହିଁ ରେଜଲ୍ଟ ପାଇବେ, କାରଣ ଆମେ ଏଗୁଡ଼ାକ ନ୍ୟାଚୁରାଲ୍ ଜିନିଷ ବ୍ୟବହାର କରୁଛେ। ନ୍ୟାଚୁରାଲ୍ ଜିନିଷର ସଡନ୍ କିଛି ଇଫେକ୍ଟ ଆପଣ କେବେ ବି ହେଲେ ପାଇବେନି। ସବୁବେଳେ ଗୋଟେ ଜିନିଷକୁ ବାର ବାର ବ୍ୟବହାର କଲା ପରେ ହିଁ ଆପଣ ତାର ବହୁତ ଭଲ ରେଜଲ୍ଟ ପାଇବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାପରେ ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।